ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଅନର୍ସର କେତୋଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ, ହେଲା କି? ଓଡ଼ିଆ ଅନର୍ସର କେତୋଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ଏଇଟା ଓଡ଼ିଆ ଅନର୍ସର କ'ଣ ନା ଫାର୍ଷ୍ଟ କ୍ଲାସ୍, 1 ନମ୍ବର କ୍ଲାସ୍। ତ ଏଥିରେ ଆମେ ଆଲୋଚନା କରିବା କେତୋଟି ସମ୍ଭାବିତ ସର୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ପରୀକ୍ଷାରେ ସେମିଷ୍ଟରରେ ଆସିପାରେ, ହେଲା। ଓଡ଼ିଆ ଅନର୍ସର ଯେଉଁଟାକି କ'ଣ ରହୁଛି କୋର୍ ପେପର୍ 1, କୋର୍ 1ର କେତୋଟି ସର୍ଟ କ୍ୱେଶ୍ଚିନ୍ସ ଆମେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍ରେ ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଦାଣ୍ଡି ରାମାୟଣ କେଉଁ ରାଗରେ ରଚିତ? ଦାଣ୍ଡି ରାମାୟଣ କେଉଁ ରାଗରେ ରଚିତ ନା ମଙ୍ଗଳାଚରଣ ରାଗରେ ରଚିତ। ଦାଣ୍ଡି ରାମାୟଣ ମଙ୍ଗଳାଚରଣ ରାଗରେ ରଚିତ। ମଙ୍ଗଳା ରାଗରେ ପଦର ଅକ୍ଷର ସଂଖ୍ୟା କେତେ? ଯେଉଁ ମଙ୍ଗଳା ରାଗରେ ହେଲା ତାର ପଦର ଅକ୍ଷର ସଂଖ୍ୟା କେତେ ନା 14। ବଳରାମ ଦାସଙ୍କର ମନ୍ତ୍ର କ'ଣ ଥିଲା? ବଳରାମ ଦାସଙ୍କର ମନ୍ତ୍ର ଥିଲା କୃଷ୍ଣ ମନ୍ତ୍ର। ତାପରେ ଜଗନ୍ନାଥ ଦାସଙ୍କର ମନ୍ତ୍ର କ'ଣ ଥିଲା? ତାଙ୍କର ମନ୍ତ୍ର ଥିଲା ରାମ ମନ୍ତ୍ର। ଅଚ୍ୟୁତାନନ୍ଦ ଦାସଙ୍କର ମନ୍ତ୍ର କ'ଣ ଥିଲା ନା ତାଙ୍କର ରାଜମନ୍ତ୍ର। ଯଶୋବନ୍ତ ଦାସଙ୍କର ମନ୍ତ୍ର କ'ଣ ଥିଲା ନା ତାଙ୍କର ଶ୍ୟାମ ମନ୍ତ୍ର। ଶିଶୁ ଅନନ୍ତ ଦାସଙ୍କର ମନ୍ତ୍ର କ'ଣ ଥିଲା ନା ତାଙ୍କର ଗୋପାଳ ମନ୍ତ୍ର। ତ ଏଗୁଡ଼ାକ ମନେ ରଖିବ, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା ବଳରାମ ଦାସଙ୍କର ମନ୍ତ୍ର କୃଷ୍ଣ ମନ୍ତ୍ର, ଜଗନ୍ନାଥ ଦାସଙ୍କର ମନ୍ତ୍ର ରାମ ମନ୍ତ୍ର, ଅଚ୍ୟୁତାନନ୍ଦ ଦାସଙ୍କର ମନ୍ତ୍ର ରାଜମନ୍ତ୍ର, ଯଶୋବନ୍ତ ଦାସଙ୍କର ମନ୍ତ୍ର ଶ୍ୟାମ ମନ୍ତ୍ର, ଶିଶୁ ଅନନ୍ତ ଦାସଙ୍କର ମନ୍ତ୍ର କ'ଣ ନା ଗୋପାଳ ମନ୍ତ୍ର। ତାପରେ କ୍ୱେଶ୍ଚିନ୍, ପଞ୍ଚସଖା କେଉଁ ରାଜାଙ୍କର ସମସାମୟିକ ଥିଲେ? ପଞ୍ଚସଖା ଯେଉଁମାନେ ଥିଲେ ପଞ୍ଚସଖା, ସେମାନେ କେଉଁ ରାଜାଙ୍କର ସମସାମୟିକ ଥିଲେ ନା ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ। ଅମରକୋଷ ଗୀତାର ରଚୟିତା କିଏ? ଅମରକୋଷ ଗୀତାର ରଚୟିତା କିଏ ନା ବଳରାମ ଦାସ। ଅମରକୋଷ ଗୀତା ବଳରାମ ଦାସ ରଚନା କରିଥିଲେ। ଅମରକୋଷ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? ଏ ଯେଉଁ ଅମରକୋଷ ଗୀତା ବଳରାମ ଦାସ ରଚନା କରିଥିଲେ, ସେ ଅମରକୋଷ ଗୀତାଟି କେତେ ଅଧ୍ୟାୟ ନା 10 ଅଧ୍ୟାୟ ବିଶିଷ୍ଟ। କ୍ଲିଅର? ତାପରେ କ୍ୱେଶ୍ଚିନ୍, ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା କିଏ? ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା କିଏ ନା ସେଇ କ'ଣ ନା ଆମର ବଳରାମ ଦାସ, ହେଲା। ତାପରେ ବେଦାନ୍ତ ସାର ଗୁପ୍ତ ଗୀତା ଯିଏ ବଳରାମ ଦାସ ରଚନା କରିଥିଲେ, ସେ ବେଦାନ୍ତ ସାର ଗୁପ୍ତ ଗୀତାଟି କେତେ ଅଧ୍ୟାୟ ବିଶିଷ୍ଟ? ବେଦାନ୍ତ ସାର ଗୁପ୍ତ ଗୀତାଟି ଆମର 32 ଅଧ୍ୟାୟ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ବଳରାମ ଦାସଙ୍କର କେଉଁ ଗ୍ରନ୍ଥରେ ବଳରାମଙ୍କର ଲଙ୍କା ଦର୍ଶନ ବର୍ଣ୍ଣନା ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସଙ୍କର ଅବକାଶ ବର୍ଣ୍ଣନା କରାଯାଇଛି? ତ ସେଇଟା ହେବ କ'ଣ ନା ବଟ ଅବକାଶ। କ'ଣ ହେବ? ସେଇଟା ହେବ ଆମର ବଟ ଅବକାଶ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ବ୍ରହ୍ମାଣ୍ଡ ଭୂଗୋଳ ରଚୟିତା କିଏ? ବ୍ରହ୍ମାଣ୍ଡ ଭୂଗୋଳ ରଚୟିତା କିଏ ନା ସେଇ ବଳରାମ ଦାସ। ତାପରେ କ୍ୱେଶ୍ଚିନ୍, ଶ୍ରୀମଦ ଭାଗବତର ସାରସ୍ୱତ ଗୁଡ଼ିକୁ ବଳରାମ ଦାସଙ୍କର କେଉଁ ଗ୍ରନ୍ଥରେ ସ୍ଥାନିତ କରିଛନ୍ତି? ଶ୍ରୀମଦ ଭାଗବତର ସାରସ୍ୱତ ଗୁଡ଼ିକ ରହିଲା ବଳରାମ ଦାସ ତାଙ୍କର କେଉଁ ଗ୍ରନ୍ଥରେ ସ୍ଥାନିତ କରିଛନ୍ତି ନା ବ୍ରହ୍ମାଣ୍ଡ ଭୂଗୋଳ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ବ୍ରହ୍ମାଣ୍ଡ ଭୂଗୋଳ ଯେଉଁ ରହିଲା କେତେ ଅଧ୍ୟାୟ ବିଶିଷ୍ଟ? ଏଇ ବ୍ରହ୍ମାଣ୍ଡ ଭୂଗୋଳ କେତେ ଅଧ୍ୟାୟ ନା 84 ଅଧ୍ୟାୟ ବିଶିଷ୍ଟ। ବଳରାମ ଦାସଙ୍କର ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ଲିପିବଦ୍ଧ? ବଳରାମ ଦାସଙ୍କର ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ଲିପିବଦ୍ଧ ନା ଭାବ ସମୁଦ୍ର। ଭାବ ସମୁଦ୍ରରେ, ଭାବ ସମୁଦ୍ର କ'ଣ ପ୍ରସଙ୍ଗରେ କ'ଣ ହୋଇଛି? ବଳରାମ ଦାସଙ୍କର ବାଲିରଥ ପ୍ରସଙ୍ଗଟି ରହିଛି ଭାବ ସମୁଦ୍ର ଗ୍ରନ୍ଥରେ। ସଂସ୍କୃତ ଭାଷାରେ ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ସଂସ୍କୃତ ଭାଷାରେ ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ ନା ଆମର ପୁରୁଷୋତ୍ତମ ଦେବ। ଭାଗବତ ଗ୍ରନ୍ଥର ଦ୍ୱାଦଶ ସ୍କନ୍ଦ କିଏ ରଚନା କରିଥିଲେ? ଭାଗବତ ଗ୍ରନ୍ଥର ଦ୍ୱାଦଶ ସ୍କନ୍ଦ ରଚନା କରିଥିଲେ ମହାଦେବ ଦାସ ଓ ଦିବାକର ଦାସ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ କେତୋଟି ଅଧ୍ୟାୟ ରହିଛି? ଜଗନ୍ନାଥ ଦାସଙ୍କର ଭାଗବତର ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ କେତୋଟି ଅଧ୍ୟାୟ ରହିଛି ନା କେତୋଟି ଅଧ୍ୟାୟ ରହିଛି? 329ଟି ଅଧ୍ୟାୟ ରହିଛି। ଦେଖାଯାଉନି ଟିକେ, କେତୋଟି ଅଧ୍ୟାୟ ରହିଛି? 329ଟି ଅଧ୍ୟାୟ। ତାପରେ କ୍ୱେଶ୍ଚିନ୍, ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା, ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ ନା ସେଇଟା 29 ଅଧ୍ୟାୟ ବିଶିଷ୍ଟ।
ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ଗ୍ରନ୍ଥଟି ସାତ ଖଣ୍ଡିଆ ହରିବଂଶ ନାମରେ ପରିଚିତ? ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ଗ୍ରନ୍ଥଟି ସାତ ଖଣ୍ଡିଆ ହରିବଂଶ ନାମରେ ପରିଚିତ ନା ହରିବଂଶ ଗ୍ରନ୍ଥ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ଗ୍ରନ୍ଥଟି କାହାର ରଚିତ? ଏଇଟା ହେଲା କାହାର ନା ଅଚ୍ୟୁତାନନ୍ଦ ଦାସଙ୍କର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଗୋପାଳ ଓଗାଳ ଗ୍ରନ୍ଥର ରଚୟିତା କିଏ? ଯେଉଁ ଗୋପାଳ ଓଗାଳ ଗ୍ରନ୍ଥର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ତାପରେ କ୍ୱେଶ୍ଚିନ୍, କେତେ ବର୍ଷ ବୟସରେ ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ? ଭାଗବତ ରଚନା କିଏ କରିଥିଲେ ନା ଆମର ଜଗନ୍ନାଥ ଦାସ। କେତେ ବର୍ଷ ବୟସରେ? ସେଇଟା ହେଲା ଆମର 18 ବର୍ଷ ବୟସରେ। ଜଗନ୍ନାଥ ଦାସଙ୍କୁ ଯେତେବେଳେ 18 ବର୍ଷ ବୟସ ହେଇଥିଲା, ସେତେବେଳେ ସେ କ'ଣ କରିଥିଲେ ନା ଭାଗବତ ରଚନା କରିଥିଲେ। ଜଗନ୍ନାଥ ଦାସଙ୍କର ଭାଗବତ କେଉଁ ବୃତ୍ତରେ ରଚିତ? ଜଗନ୍ନାଥ ଦାସ ଯେଉଁ ଭାଗବତ ରଚନା କରିଥିଲେ, ସେଇଟା ହେଲା ଗୁଞ୍ଜରୀ ବା ନବାକ୍ଷରୀ ବା ଭାଗବତ ବାଣୀ ବୃତ୍ତରେ ରଚିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଞ୍ଚସଖା ସାଧକ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ? ଏଠି କ'ଣ ଲେଖା ହେଇଛି? ଶିଶୁ ବୈଷ୍ଣବ। ଶିଶୁ ବୈଷ୍ଣବ ଯଦି ଲେଖା ହେଇଛି, ତ ଆମେ ଏଥିରୁ ଜାଣିପାରିବା କ'ଣ ନା ସେ ସାଧକ ଜଣକ ହେଉଛନ୍ତି ଶିଶୁ ଅନନ୍ତ ଦାସ ନିଶ୍ଚିତ ଭାବେ ହେଇଥିବେ। ଶିଶୁ ସମ୍ପ୍ରଦାୟର ଆମର ପ୍ରତିଷ୍ଠାତା କିଏ ଥିଲେ? ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ ଶିଶୁ ଅନନ୍ତ ଦାସ। ସେ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ହେତୁ ତାଙ୍କର ନାମ ଶିଶୁ ଅନନ୍ତ ଦାସ ହୋଇଛି। ତେଣୁ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ ହେଇଥିବେ? କିଏ ହେଇଥିବେ ନା ସେଇ ଶିଶୁ ଅନନ୍ତ ଦାସ ହେଇଥିବେ। ତାପରେ କ୍ୱେଶ୍ଚିନ୍, ମହାଭାଷାର ରଚୟିତା କିଏ? କ୍ୱେଶ୍ଚିନ୍ କ'ଣ? ମହାଭାଷାର ରଚୟିତା କିଏ? ଆନ୍ସର୍ ହେବ କ'ଣ ନା ଆନ୍ସର୍ ହେବ ମାର୍କଣ୍ଡ ଦାସ। ହେଲା, ମହାଭାଷାର ହେଲା ଯେଉଁ ମହାଭାଷାର ରଚୟିତା କିଏ ନା ମାର୍କଣ୍ଡ ଦାସ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ପଞ୍ଚସଖା ସାଧକ କ'ଣ ରାଧାକୃଷ୍ଣଙ୍କୁ କେଉଁ ଭାବରେ ବିଚାର କରିଛନ୍ତି? ଏ ଯେଉଁ ପଞ୍ଚସଖା ସାଧକ କ'ଣ ଥିଲେ, ଏ ଯେଉଁ ରାଧାକୃଷ୍ଣଙ୍କୁ କେଉଁ ଭାବରେ ବିଚାର କରିଛନ୍ତି ନା ଜୀବାତ୍ମା ଆଉ ପରମାତ୍ମା ଭାବରେ ବିଚାର କରିଛନ୍ତି। ଏମିତି ବି କ୍ୱେଶ୍ଚିନ୍ ଆସିପାରେ କି ଜୀବାତ୍ମା କାହାକୁ କୁହନ୍ତି ଆଉ ପରମାତ୍ମା କାହାକୁ କୁହାଯାଏ। ହେଲା, ଜୀବାତ୍ମା କିଏ ନା ଜୀବାତ୍ମା ହେଉଛନ୍ତି ରାଧା ଆଉ ପରମାତ୍ମା ହେଉଛନ୍ତି ଆମର ଶ୍ରୀକୃଷ୍ଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନଟି ବୈଷ୍ଣବମାନଙ୍କର ସାଧନା ପୀଠ ଥିଲା? ତ ସେଇଟା କ'ଣ ଆମର ନୀଳାଚଳ ଧାମ ପୁରୀ। ହେଲା, ବୈଷ୍ଣବମାନେ କେଉଁଠି ସାଧନା କରୁଥିଲେ, ତାଙ୍କର ସାଧନା ପୀଠ କେଉଁଟା ଥିଲା ନା ନୀଳାଚଳ ଧାମ ବା ପୁରୀ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଶିବ ସ୍ୱରୋଦୟ ଗ୍ରନ୍ଥର ରଚୟିତା କିଏ? ଶିବ ସ୍ୱରୋଦୟ ଗ୍ରନ୍ଥ କାହାର ରଚନା ନା ଆମର ଯଶୋବନ୍ତ ଦାସଙ୍କର ରଚନା। ଶିବ ସ୍ୱରୋଦୟ କାହାର ରଚନା ନା ଯଶୋବନ୍ତ ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଅଚ୍ୟୁତାନନ୍ଦ ଦାସଙ୍କୁ କେଉଁ ସାହିତ୍ୟିକ ପଞ୍ଚସଖାର ଐତିହାସିକ ବୋଲି ନାମିତ କରିଥିଲେ? ସେ କିଏ ନା ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କ'ଣ କରିଥିଲେ ନା ଅଚ୍ୟୁତାନନ୍ଦ ଦାସଙ୍କୁ ପଞ୍ଚସଖା ସରି ହଁ ଅଚ୍ୟୁତାନନ୍ଦ ଦାସଙ୍କୁ କ'ଣ କରିଥିଲେ ନା ପଞ୍ଚସଖାର ଐତିହାସିକ ବୋଲି କହିଥିଲେ କି ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁମାନେ ଜଗନ୍ନାଥ ଦାସଙ୍କର ଭାଗବତକୁ ତେଲି ଭାଗବତ ବୋଲି ପ୍ରଚାର କରିଥିଲେ? ସେମାନେ କିଏ ନା ବ୍ରାହ୍ମଣମାନେ। ବ୍ରାହ୍ମଣମାନେ କାହିଁକି ତେଲି ଭାଗବତ କହିଥିଲେ ନା ସେତେବେଳେ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ରଚନା କରିଥିଲେ, ସେତେବେଳେ ବ୍ରାହ୍ମଣମାନଙ୍କର କ'ଣ ଥିଲା ନା ବ୍ରାହ୍ମଣମାନେ ଭାଗବତ ପାଠ କରୁଥିଲେ। ତ ସେଥିପାଇଁ ସେମାନେ ଜଗନ୍ନାଥ ଦାସଙ୍କ ଭାଗବତକୁ କ'ଣ କରିଥିଲେ? କହିଥିଲେ ଏଇଟା ତେଲି ଭାଗବତ। ତେଣୁ ବ୍ରାହ୍ମଣମାନେ ଏକଥା କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ପଞ୍ଚସଖା ଯୁଗର କେଉଁ ଗ୍ରନ୍ଥ ତତ୍କାଳୀନ ଜାତି ପ୍ରଥା ବିରୁଦ୍ଧରେ ବିପ୍ଳବର ସ୍ୱର ତୋଳିଥିଲା? ପଞ୍ଚସଖା ଯୁଗର ଏମିତି କେଉଁ ଗୋଟେ ଗ୍ରନ୍ଥ ଥିଲା ଯେଉଁଟାକି ଯେଉଁ ଗ୍ରନ୍ଥଟି ତତ୍କାଳୀନ ଜାତି ପ୍ରଥା ବିରୁଦ୍ଧରେ ବିପ୍ଳବର ସ୍ୱର ତୋଳିଥିଲା? ସେଇଟା ହେଲା ଆମର କ'ଣ ନା ଲକ୍ଷ୍ମୀ ପୁରାଣ। ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦ ଚନ୍ଦ୍ର କେଉଁ କବିଙ୍କର ଏକ ଉଲ୍ଲେଖନୀୟ ସୃଷ୍ଟି? ଗୋବିନ୍ଦ ଚନ୍ଦ୍ର କେଉଁ କବିଙ୍କର ଏକ ଉଲ୍ଲେଖନୀୟ ସୃଷ୍ଟି? ସେ ହେଲା ଆମର ଯଶୋବନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍, ପୁରାଣକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ାକ କ'ଣ କ'ଣ ନା ପୁରାଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମଟି ହେଲା ଆମର କ'ଣ ମହାପୁରାଣ, ଆଉ ଗୋଟେ ଉପପୁରାଣ।
ହେଲା, କ'ଣ ହେଲା ନା ପ୍ରଥମଟି ଆମର କ'ଣ? ପ୍ରଥମଟି ଆମର ମହାପୁରାଣ ଆଉ ଗୋଟେ ଉପପୁରାଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ମହାପୁରାଣର ସଂଖ୍ୟା କେତେ? ଏଇ ଯେଉଁ ପୁରାଣକୁ ସାଧାରଣତଃ ଦୁଇ ଭାଗ ଅଛି, ଗୋଟେ ମହାପୁରାଣ ଆଉ ଗୋଟେ ଉପପୁରାଣ। ତେଣୁ ଏ ଯେଉଁ ମହାପୁରାଣ ରହିଲା, ତାର ସଂଖ୍ୟା କେତେ? ମହାପୁରାଣର ସଂଖ୍ୟା କେତେ ନା 18। ତାପରେ ଉପପୁରାଣର ସଂଖ୍ୟା କେତେ ନା ସେଇଟା ବି 18 ହେଲା। ମହାପୁରାଣର ସଂଖ୍ୟା ହେଲା 18, ଉପପୁରାଣର ସଂଖ୍ୟା 18। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଓଡ଼ିଶା ପୁରାଣ ସାହିତ୍ୟର ଜନକ ରୂପେ କାହାକୁ ନିଆଯାଏ? ଏ ଯେଉଁ ଓଡ଼ିଆ ପୁରାଣ ସାହିତ୍ୟର ଜନକ ସେ କିଏ ଥିଲେ? କିଏ ଥିଲେ ନା ଆମର ସାରଳା ଦାସ ଥିଲେ। ହେଲା କି? କିଏ ଥିଲେ? ସାରଳା ଦାସ ଥିଲେ ଓଡ଼ିଆ ସାହିତ୍ୟର ଜନକ। ତାପରେ କ୍ୱେଶ୍ଚିନ୍, କେଉଁ ପୁରାଣ ଗ୍ରନ୍ଥରେ ଓଡ଼ିଶାର ତୀର୍ଥମାନଙ୍କର ସୁନ୍ଦର ବର୍ଣ୍ଣନା ରହିଛି? ଏମିତି କେଉଁ ଗ୍ରନ୍ଥଟି ରହିଛି ଯେଉଁଥିରେ ଓଡ଼ିଶାର ସବୁ ତୀର୍ଥମାନଙ୍କର ସୁନ୍ଦର ସୁନ୍ଦର ବର୍ଣ୍ଣନା ରହିଛି? ସେଇଟା ହେଲା ଆମର ବ୍ରହ୍ମପୁରାଣ। ତାପରେ କ୍ୱେଶ୍ଚିନ୍ ଆସିଲା କ'ଣ ନା ଜଗମୋହନ ରାମାୟଣ ଗ୍ରନ୍ଥର ସଂକ୍ଷିପ୍ତ ରୂପ କେଉଁ ଗ୍ରନ୍ଥରେ ପରିଚିତ? ଜଗମୋହନ ରାମାୟଣ ଗ୍ରନ୍ଥର ସଂକ୍ଷିପ୍ତ ରୂପ କେଉଁ ଗ୍ରନ୍ଥରେ ପରିଚିତ ନା ଟୀକା ରାମାୟଣ। ଦେଖାଯାଉନି ସେଟା, ରହିଥା। ସେଟା ହେଲା ଆମର କ'ଣ ନା ଟୀକା ରାମାୟଣ, ଟୀକା ରାମାୟଣ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ହେଲା, ଏଇଟା ଟିକେ ଡାଉଟ୍ ରହୁଛି ମୋର। ୟାର ଆନ୍ସର୍ କ'ଣ କରିବେ ନା ଆପଣମାନେ କ'ଣ କରିବେ ନା କମେଣ୍ଟ ମାଧ୍ୟମରେ ମୋତେ କହିବେ। ଓକେ, କମେଣ୍ଟ ମାଧ୍ୟମରେ ମୋତେ କହିବେ ୟାର ଆନ୍ସର୍ କ'ଣ ହେବ। ଏଠି ମୁଁ କ'ଣ କରିଛି, ଏଠି ମୁଁ କ'ଣ କରିଛି ନା ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ ନା 1510ରୁ, ସରି, 1509ରୁ 1510 ମଧ୍ୟରେ ଆସିଥିଲେ ବୋଲି ମୁଁ ଲେଖିଛି। ତ ଏଇଟା କାହିଁକି ମୁଁ ଲେଖିଛି ସେଇଟା ପଛରେ ମୁଁ କହିବି, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା କାହାକୁ କେନ୍ଦ୍ର କରି ଓଡ଼ିଶାରେ ବୈଷ୍ଣବ ଧର୍ମ ଗଢ଼ି ଉଠିଥିଲା? କାହାକୁ କେନ୍ଦ୍ର କରି ଓଡ଼ିଶାରେ କ'ଣ ହେଇଥିଲା ନା ବୈଷ୍ଣବ ଧର୍ମ ଗଢ଼ି ଉଠିଥିଲା? ସେଇଟା କାହାକୁ କେନ୍ଦ୍ର କରି ନା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି। ନେକ୍ସଟ କ୍ୱେଶ୍ଚିନ୍, ଗୁରୁଭକ୍ତି ଗୀତା କାହାର ସୃଷ୍ଟି? ଗୁରୁଭକ୍ତି ଗୀତା ଯେଉଁଟା ଥିଲା ସେଇଟା କାହାର ସୃଷ୍ଟି ଥିଲା ନା ସେଇଟା ଆମର ଅଚ୍ୟୁତାନନ୍ଦ ଦାସଙ୍କର ସୃଷ୍ଟି ଥିଲା। ସଖାହୀନ ପଞ୍ଚସଖା ଗ୍ରନ୍ଥର ରଚୟିତା କିଏ? ସଖାହୀନ ପଞ୍ଚସଖା ଗ୍ରନ୍ଥଟି ଥିଲା, ସେ ଗ୍ରନ୍ଥର ରଚୟିତା କିଏ ନା ନଟବର ସାମନ୍ତରାୟ। ହେଲା, ସେ ଗ୍ରନ୍ଥର ରଚୟିତା କିଏ? ନଟବର ସାମନ୍ତରାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜଗନ୍ନାଥ ଦାସଙ୍କର ଆଉ ଦୁଇଟି ଭାଗବତ ହେଲା କ'ଣ ନା, ରୁହ, ଜଗନ୍ନାଥ ଦାସଙ୍କର ଆଉ ଦୁଇଟି ଭାଗବତ କ'ଣ ରହିଲା ନା ଗୋଟେ ରହିଲା ଆମର ଶୈବାଗମ ଭାଗବତ ଆଉ ଗୋଟେ ଶୂନ୍ୟ ଭାଗବତ। ଶୈବାଗମ ଭାଗବତ ଆଉ ଗୋଟେ ଶୂନ୍ୟ ଭାଗବତ, ଏ ଯୋଡ଼ାକ କାହାର ନା ଜଗନ୍ନାଥ ଦାସଙ୍କର ଆମର ଭାଗବତ। ତ ଗୋଟେ କ୍ୱେଶ୍ଚିନ୍ ଯେଉଁ ଡାଉଟ୍ ଥିଲା, ସେ କ୍ୱେଶ୍ଚିନ୍ଟା କ'ଣ ଥିଲା ନା ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ଏ ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ଥିଲା 1509ରେ ଆସିଥିଲେ କି 1510ରେ ଆସିଥିଲେ, ତ ଏଇଟା ଡାଉଟ୍ କାହିଁକି ଅଛି ମୁଁ ଦେଖାଇ ଦେଉଛି। ଏଇଟା ହେଲା ବହିର ଫଟୋ। ଏଇଟା ହେଲା କ'ଣ? ବହିର ଫଟୋ। ବହିରେ କ'ଣ ଦେଇଛି ନା ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦ ଫେବୃଆରୀ ବା ମାର୍ଚ୍ଚରେ କ'ଣ ନା ଫାଲ୍ଗୁନ ମାସରେ ଆସିଥିଲେ। ପ୍ରଥମେ କେଉଁଠିକି? ଓଡ଼ିଶାର ପୁରୀରେ ଆସି ପହଞ୍ଚିଥିଲେ। ତତ୍କାଳୀନ ଭାରତରେ ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପ୍ରାଣକେନ୍ଦ୍ର ଥିଲା ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ। ମହାରାଜା ପ୍ରତାପ ରୁଦ୍ରଦେବ କ'ଣ ଥିଲେ ନା ତତ୍କାଳୀନ ଓଡ଼ିଶାର ଶାସକ ଥିଲେ। ତ ଏଠି ବହିରେ କ'ଣ ଦେଇଛି ନା ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ, କିନ୍ତୁ ମତାନ୍ତର କ'ଣ ଅଛି ନା 1509। ତେଣୁ ଡାଉଟ୍ରେ ମୁଁ ଅଛି କି ଏହାର ଆନ୍ସର୍ କ'ଣ ହେବ, 1510 ହେବ କି 1509। ସେଥିପାଇଁ ମୁଁ ଲେଖିଥିଲି କ'ଣ ନା 1509ରୁ 1510। ତ ଯଦି ବି କାହାକୁ ଏ ଆନ୍ସର୍ଟା ଜଣାଥିବ ତ ସେଇଟା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍ କରିବେ, ଆଉ ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଆଗକୁ ଆର୍ଟ୍ସର ସବୁ ଯେତେ ସବୁ ଅନର୍ସ ରହିଲା ଅନର୍ସ କ୍ଲାସ୍ ହେବ, ତ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା କି ଯାହାର ଯେଉଁ ଅନର୍ସ ଅଛି, ହଁ ପ୍ରଥମ କଥା ହେଲା ଯାହାର ଯେଉଁ ଅନର୍ସ ଅଛି ସେଇଟା ନିଶ୍ଚିତ ଭାବେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି କେଉଁ କେଉଁ ଅନର୍ସର କ୍ଲାସ୍ କରିବାର ଅଛି। ତ ସେଇ ଅନର୍ସର କ୍ଲାସ୍ ଆମେ କରିବା ଆଉ ନୋଟ୍ ବି ପ୍ରୋଭାଇଡ଼ କରିବି, ହେଲା କି, ଯାହାଦ୍ୱାରା କି ଆପଣମାନେ କ'ଣ କରିବେ ନା ଯେକୌଣସି ସେମିଷ୍ଟର ସେମିଷ୍ଟର 1, ସେମିଷ୍ଟର 2, ଯାହାର ବି ଯେଉଁ ସେମିଷ୍ଟର ରହୁଛି, ସେମିଷ୍ଟର ୱାଇଜ୍ ତୁମେ କ'ଣ କରିପାରିବ ନା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ। ତ ଆଜିର କ୍ଲାସ୍ ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ।